ଥିଲୁ ଟିକେ ଶାଗ ନେବା ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ସାରା ପାଳଙ୍ଗ ଲଗା ହେଇଛି। ସେପଟେ ବି କିଛି ଗଛ ଲଗା ହେଇଛି, ଟମାଟୋ, ଆଉ ଏପଟେ ବି ଶାଗ। ଏଗୁଡ଼ା ସବୁ ଶାଗ ଲଗା ହେଇଛି, ଧନିଆ ପତ୍ର, ପାଳଙ୍ଗ। ଆମେ ଆସିଛୁ ଶାଗ ପାଇଁ।
ଆମେ ଆସିଛୁ ସବୁ ଶାଗ ପାଇଁ। କିଏ ଯଦି କିଏ ନେବାକୁ ଆସିବ।
ତ ଏଇଠି ବହୁତ ହି ଟେଷ୍ଟ ଲାଗେ। ଦେଖନ୍ତୁ, ଏ ବାଗାନରେ ବହୁତ ସାରା ଶାଗ ଲଗା ହେଇ ପାଗଳ ହେଇସାରିଛି। କାଲି ଅଛି ତାର ପିକନିକ୍ ଯିବ ବୋଲିକି ସେ କେତେ ଭେରାଇଟିର ସାର୍ଟ ଏଇଠି ରଖିଛି, ଦେଖା ତ। ଏଇ ଭିତରେ ଅଛି, ଏଇ ଭିତରେ ଅଛି ଦୁଇଟା, ଆଉ ଏଇ ଭିତରେ ବି ଅଛି ଦୁଇଟା। ଆଉ ଗୋଟେ କ'ଣ ଧରିଛୁ, ଦେଖା ତ। ତ ସିଏ ଯିବ ପିକନିକ୍ କାଲି, ତ ସେଥିପାଇଁ ତାର ଖାଇବା ପିଇବା ବି ବନ୍ଦ ହେଇସାରିଛି। ସେ ଖାଇବା ପିଇବା ବି ଖାଉନି ଏବେ, ଖାଲି ତାର ସପିଂ ସପିଂ। ବହୁତ ସାରା ସପିଂ କରିସାରିଲାଣି। ଦେଖନ୍ତୁ, ଆମର ଖାଇବା ବି ବଢ଼ା ହେଇସାରିଲାଣି। ବହୁତ ଆଇଟମ୍ ଆଜି, ଆଉ ବହୁତ ଦିନ ପରେ ଆମେ ସମସ୍ତେ ମିଶିକି ଖାଇବୁ। ତ ଏଇଠି ମୋର ବଢ଼ାବଢ଼ି ସରିଲାଣି, ଆଉ ଚାଲନ୍ତୁ ଯିବା ସେପଟେ, ଦେଖିବା କ'ଣ କ'ଣ ସେମାନଙ୍କର ଆଇଟମ୍ ଆଣିଛନ୍ତି, ଖାଇବା ମିଶିକି। ସେମାନେ ଅଧା ଅଧୁରା ଖାଇବା ଆସିଗଲାଣି, ଆଉ ଟିକେ ବାକି ଅଛି। ତୁ ଖାଇବୁ ନା ନାଇଁ?
ଖାଇବି।
ଖାଇବୁ? କ'ଣ ଖାଇବୁ?
ଭାତ।
ଦେଖନ୍ତୁ, ଆଜି ବହୁତ ସାରା ଆଇଟମ୍, ଆଉ ବହୁତ ଦିନ ପରେ ଆମେ ଖାଇବୁ ନା। ଆଉ ଜଣଙ୍କର ତ ରେଡି ବି ହେଇନି। ସମସ୍ତେ ଏବେ ପୁରା ରେଡି ହେଇଗଲୁଣି ଖାଇବା ପାଇଁ। ବହୁତ ସାରା ଆଇଟମ୍ ଦେଖନ୍ତୁ। କିଏ କ'ଣ ଆଣିଛ କୁହ।
ଝିଅ ଖାଇବ।
ତ ସିଏ ହେଉଛି ବିନା ପିଆଜ ରସୁଣ, ଆଜି ସୋମବାର ଯେହେତୁ।
ଆଳୁ ବାଇଗଣ ଭର୍ତ୍ତା, ଖାଲି ବାଇଗଣ ଭର୍ତ୍ତା, ଧନିଆ ପତ୍ର ପଡ଼ିକି। ଏଇଟା ଟମାଟୋ, ଲୁଣ, ମରିଚ। ଏଇଟା ସବୁ କଞ୍ଚା କଦଳୀ ଆଳୁ ଛଣା ହେଇଛି, ଶାଗ ଭଜା, ବନ୍ଧାକୋବି ଭଜା, ଭାତ।
ମୋର ବି କହିଦେ।
ଆଉ ଏଇଟା ହେଉଛି ମାନେ ମେଥି ଶାଗର ଭଜା, ଫୁଲକୋବି କଷା, ଛଣା, ଆଳୁ ଚକଟା, ଡାଲି, ଟମାଟୋ ଭଜା, ଭାତ।
ମେଥି ଶାଗ ଭଜା।
ଆଜି ଆମର ବହୁତ ସାରା ଆଇଟମ୍।
କେତେ ଦିନ କେତେ ମାସ ପରେ ଆମେ ଖାଉଛୁ।
ଆପଣ ଆସିବେ। ଆପଣ ଆସନ୍ତୁ, ଖାଇବେ ଯଦି ଏନ୍ଜୟ କରିବା ସବୁ ମିଶିକିରି। ରହୁଛି।
ଆମର ଖରା ବି ପଳେଇ ଗଲାଣି, ତ ସେଥିପାଇଁ ଆମେ କେତେ ମାସ ପରେ ଆମେ ଖାଉଛନ୍ତି ସମସ୍ତେ ସାଙ୍ଗ ହେଇକି?
ଆମେ ବର୍ଷକରେ ଥରେ ଖାଉଛୁ।
ବର୍ଷକ, କାହିଁକି ନା ଏବେ ଟିକେ ଶୀତ ଛୁଟି ହେଇଗଲାଣି ଛୁଆମାନଙ୍କର, ସେଥିପାଇଁ ଆମେ ସମସ୍ତେ ଏବେ ଟିକେ ମିଶିକିନା ଖାଉଛୁ।
ସବୁ ଏକଜୁଟ ହେଇକି ସାରିଲା ପରେ।
ଚାଲ ଖାଇବା ଆଉ ଟେଷ୍ଟ କରିବା କେମିତି କ'ଣ ହେଇଛି ସବୁ। ଟେଷ୍ଟ କର।
ଟେଷ୍ଟ କଲା ବେଳକୁ
ସେମାନେ ତ ଖାଇସାରିଲେଣି, ଆଉ ଦେଖିବା ମୁଁ ଟିକେ ଖାଇବା ଏବେ ଟିକେ ଆଉ।
ଭଲ ଲାଗୁଛି।
ସେମାନେ ତୋ ସାଙ୍ଗ କାହିଁ ଆଜି? ତୋ ସାଙ୍ଗ କାହିଁ?
ସ୍କୁଲ।
ତୋ ସ୍କୁଲ, ତୋ ସ୍କୁଲ।
ଛୁଟି ଗଲାଣି।
ଛୁଟି ଗଲା? ଶୀତ ଛୁଟି ନା?
ହଁ।
ଆଚ୍ଛା, ଆଉ ଖା। ତୁ ହାତରେ ଖାଇବୁ ନା ତୋ ମମି ଖୁଆଇଦେବୁ?
ମାମା।
ମାମା ଖୁଆଇଦେବେ। ଓହୋ, ହଉ ଚାଲ, ଆମେ ଏବେ ଖାଇବା। ମେଥି ଶାଗ ଭଜା ଫାର୍ଷ୍ଟ ଟାଇମ୍ ପାଇଁ କରିଛି ବୋଉ। ଆଳୁ ଆଉ ବାଇଗଣ, ମେଥି ଶାଗ ଦେଇକି ବିନା ପିଆଜ ରସୁଣରେ ବନା ହେଇଛି। କେମିତି ଟେଷ୍ଟ ଲାଗୁଛି ନା ନାଇଁ?
ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି ନା?
ବହୁତ ଟେଷ୍ଟ, ଏତେ ମାନେ କହିପାରୁନି, ଏତେ ଟେଷ୍ଟ ଅଛି।
ବହୁତ ହି ଟେଷ୍ଟ ଅଛି ଏତେ ମାତ୍ରାରେ ଯେ ସେ କହି ବି ପାରୁନି।
ମାମା, ବାଇଗଣ।
ହୁଁ।
ବାଇଗଣ।
ଖାଇବା ପିଇବା ଏବେ ସରିଲା ଆମର। ଏବେ ସମୟ ଆସିଲାଣି କେତେଟା?
2ଟା, 2ଟା 15।
2ଟା 15 ହେଇସାରିଲା। ସବୁଠୁ ବେଷ୍ଟ କ'ଣ ଲାଗିଲା କୁହ?
ସବୁଠୁ ବେଷ୍ଟ ଲାଗିଲା ମେଥି ଶାଗ।
ମେଥି ଶାଗ।
ହଁ, ମେଥି ଶାଗଟା।
କିନା ହାତ ବି ଧୁଆ ଧୁଇ ହେଇସାରିଲାଣି। ଆଉ ସବୁଠୁ ବେଷ୍ଟ କ'ଣ ଲାଗିଲା?
ସବୁଠୁ ବଢ଼ିଆ ମେଥି ଶାଗ, ବହୁତ ବଢ଼ିଆ ଲାଗିଲା, ବହୁତ ଟେଷ୍ଟ ଥିଲା। ଫାର୍ଷ୍ଟ ଟାଇମ୍ ଆଜି ଭଜା ହେଇଥିଲା, ମସ୍ତ ଲାଗିଲା।
ବଢ଼ିଆ ଲାଗିଲା ନା ସବୁ? ଏବେ ଆମେ ସବୁ ଟିକେ ଖାଇ ପିଇକିନା
ସବୁ ଆଇଟମ୍ ଭଲ ହେଇଥିଲା।
ଏବେ ଖାଇସାରିଲୁ, ଟିକେ ଯିବୁ ଖରାରେ ଛିଡ଼ା ହେବା ପାଇଁ। ଆଉ ପିକନିକ୍ ଯିବ ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ସବୁ ପ୍ୟାକ୍ କରିସାରିଲାଣି। ଦେଖନ୍ତୁ, ଆ ଭିତରେ କ'ଣ ସେ ରଖିଛି ବ୍ୟାଗ୍ରେ। ଚାଲନ୍ତୁ ଖୋଲିକି ଦେଖିବା କ'ଣ ରଖିଛି ଆ ଭିତରେ। ଦେଖନ୍ତୁ। ଏ ମାନେ ଏସବୁ ଲେସ୍, କୁରକୁରେ ଏସବୁ ହିଁ ଗୋଟେ ବ୍ୟାଗ୍ ଫୁଲ୍ ହେଇଯାଇଛି। ଦେଖନ୍ତୁ, କେତେ ସାରା ସେ ବ୍ୟାଗ୍ ଭିତରେ ରଖିଛି। ଆଉ ସ୍ୱାତିକ ପାଇଁ ସେ କେତିକି ରଖିଛି, ଚାଲନ୍ତୁ ଦେଖିବା। ଏଠି ଅଛି, ସ୍ୱାତିକ ପାଇଁ ସେ ରଖିଦେଇଛି। ବାକି ଯେତିକି ତା ବ୍ୟାଗ୍ରେ ନ ଜାଗା ହେଲା, ତ ଏ ଭିତରେ ଆଣିକିନା ଏତିକି ସେ ରଖିଛି, ଆଉ ବାକି ସେ ବ୍ୟାଗ୍ରେ ପ୍ୟାକ୍ କରିଦେଇଛି, କାରଣ ତା ଭାଇ ଆସିଲେ ବି ଖାଇବ ନା। ଯାହା ହଉ, ଏତିକି ଦୟା ଦେଖେଇଥିବାରୁ ମୋତେ ଟିକେ ଖୁସି ଲାଗିଲା କି ଯାହା ହଉ ତା ଭାଇ ପାଇଁ ଟିକେ ଭଲ ପାଇବା ଅଛି। ଦେଖନ୍ତୁ, ଏଇଠି ସେ ରଖିଛି ଲୁଚେଇକିନା ସ୍ୱାତିକକୁ। ଏବେ ଆମେ ରିତେଶର ମୋର ବାହାରିଲୁ ମାର୍କେଟ। ଦେଖିବା ମାର୍କେଟରୁ କ'ଣ କ'ଣ କିଣିବା। ଦେଖନ୍ତୁ, ସେପଟେ କ୍ରିସମାସ୍ ପାଇଁ ବି ସାମାନ ବିକ୍ରି ହେଇଗଲାଣି। ତ ଆମେ ଆସିଥିଲୁ ଟିକେ ମାର୍କେଟ ମୋବାଇଲ ପାଇଁ, କାହିଁକିନା ମୋ ମୋବାଇଲର ଟେମ୍ପର ଗ୍ଲାସ୍ ଫାଟିଯାଇଛି। ଦେଖନ୍ତୁ, ଖୋଲା ଅଛି। ଚାଲନ୍ତୁ ଯିବା ଦୋକାନକୁ।
ଖ୍ରୀଷ୍ଟମାସ ପାଇଁ ବି ଏଇଠି ବହୁତ ସାରା ଷ୍ଟଲ୍ ଲାଗିଛି ଖ୍ରୀଷ୍ଟମାସ ପାଇଁ। ଆଉ 2 ଦିନ ପରେ ଯାଇକି ଖ୍ରୀଷ୍ଟମାସ। ତ ଏବେ ଆମେ ବାହାରିଲୁ ଘରକୁ। ସ୍ୱାତିକ ଆସିଲା ସ୍କୁଲରୁ, ଆଉ ଦେଖନ୍ତୁ ସେମାନଙ୍କର ବକର ବକର କେମିତି ହେଉଛନ୍ତି। ଖାଇଲୁ?
ହଁ।
ସେ ସ୍କୁଲରୁ ଆସିଲା ମାନେ ଭାତ ଖାଇବ। ଆଉ ତାଙ୍କର ଷ୍ଟାର୍ଟ ହେଇଗଲାଣି। ସେ ଗୋଟେ ଖୁସିରେ ପାଗଳ ହେଇଗଲାଣି ନା ଭାଇ, ପୁରା ଖୁସିରେ ପିକନିକ୍ ଯିବ କହିକି ପାଗଳ ହେଇଗଲାଣି ନା। ଆଉ ସ୍ୱାତିକ, ତୁ ଯିବୁନି ପିକନିକ୍?
ମୋର ନାହିଁ।
ନାହିଁ? ଆଚ୍ଛା। ସକାଳରେ ଏତେ ମାତ୍ରାରେ ଥଣ୍ଡା ବଢ଼ିଛି, ବିଶ୍ୱାସ କରିବେନି, ସକାଳ ହେଲା ମାନେ ଆପଣମାନେ କୁହୁଡ଼ି ଛଡ଼ା ପ୍ରାୟ 11ଟା 12ଟା ପର୍ଯ୍ୟନ୍ତ, ଦିନେ ଦିନ ତ ଏମିତି ହୁଏ 11ଟା 12ଟା ପର୍ଯ୍ୟନ୍ତ ଟୋଟାଲି ସୂର୍ଯ୍ୟ କିରଣ ହିଁ ଦେଖାଯାଏନି। ଆଉ ସେତିକି ଭିତରେ ବହୁତ ସାରା ଆକ୍ସିଡେଣ୍ଟ ବି ହୁଏ ନା। ତ ଏବେ ରାଉରକେଲାରେ ବହୁତ ହି ବହୁତ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ବିନା ଜ୍ୟାକେଟ୍ରେ ବିଲକୁଲ ଘରୁ ବାହାରେ ମାନେ ବାହାରକୁ ଯାଇପାରୁନାହାନ୍ତି ସମସ୍ତେ। ତ ଯାହା ବି କିଛି କାମ ଥିବ ଦିନବେଳା ହିଁ ସମସ୍ତେ କରିଦିଅନ୍ତି, ଆଉ ରାତି ଟାଇମ୍ରେ ତ ଟିକେ ଡର ହିଁ ଲାଗେ, ଆଉ ଖାସ କରି ସକାଳ ଟାଇମ୍ରେ ତ ବେଶୀ। କିନ୍ତୁ ଆମ ରାଉରକେଲାର ହିଲଟପ୍ ଅଛି, ଆପଣମାନଙ୍କୁ ନିହାତି ମୁଁ ସେଇଠିକୁ ନେଇକି ଦେଖେଇବି ତାର ଭ୍ୟୁଟା କେଉଁ ଟାଇପ୍ର ଆସୁଛି। ଆଉ ଖାସ କରିକି ଥଣ୍ଡା ଦିନରେ ହିଁ ହିଲଟପ୍ର ଭ୍ୟୁଟା ବହୁତ ହି ବଢ଼ିଆ ଆସିବ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସେଇଠିକୁ ନେଇକି ଯିବି ଆଉ ତାର ଭ୍ୟୁଟା ଆପଣମାନେ ନିହାତି ଏନ୍ଜୟ କରିପାରିବେ। ହେଇଗଲାଣି ଆଉ ମୋର ବି ଟାଇମ୍ ହେଇସାରିଲାଣି କି ମୁଁ ଦୋକାନ ବାହାରିବି ଏବେ। ତ ମୋର ଆଇଫୋନ୍ରେ ଟେମ୍ପର ଗ୍ଲାସ୍ଟା ଫାଟି ଯାଇଥିଲା, ତ ମୁଁ ମାର୍କେଟ ଯାଇଥିଲି, ଟେମ୍ପର ଗ୍ଲାସ୍ ଚେଞ୍ଜ କରିକି ଆସିଲି। କିନ୍ତୁ କଭରଟା ମୋତେ ଏତେ ଖାସ୍ ଲାଗିଲାନି। ଯେମିତି ଟାଇପ୍ର ମୁଁ କଭର ଖୋଜୁଥିଲି, ତ ସେଇ ଟାଇପ୍ର କଭର ମିଳିଲାନି। ତ କଭର ମୁଁ ପକେଇନି, ଖାଲି ଟେମ୍ପର ଗ୍ଲାସ୍ଟା ହିଁ ଚେଞ୍ଜ କରିକି ମୁଁ ଆସିଲି। ତ ଆଜି ସ୍ୱାତିକ ସ୍କୁଲରୁ ଆସିଗଲାଣି, ସେ ତାର ତ ଖାଇବା ପିଇବା ସରିଗଲାଣି। ଆଉ ରିତେଶ ସେ ଯାଇଛି, କାଲି ଯିବ ନା ପିକନିକ୍ ଯିବ, ସେଥିପାଇଁ ବୋଲିକି ଟିକେ ଷ୍ଟାଇଲ୍ ମାରିକି ସେ ଯିବାକୁ ଚାହୁଁଛି। ତ ଏବେ ଯିବ, ସେ ଚୁଟି କାଟିକି ଆସିବ। ବାକି ରହିଲା ତା ସାଙ୍ଗ, ସିଏ ସବୁକିଛି କ'ଣ କ'ଣ ଆଉ ତାର ସପିଂ ବାକି ଅଛି, ତ ସପିଂ କରିକିନା ସେମାନେ ଆସିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ବାଏ। ପୁଣି ନ୍ୟୁ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ମୁଁ ଦେଖାହେବି।